ବାପାଙ୍କର ଅଧୁରା ସ୍ୱପ୍ନ ପୂରଣ କରିଛନ୍ତି ତିନି ପୁଅ। ଜାଗୁଳାଇ ମାଙ୍କ ମନ୍ଦିର ନିର୍ମାଣ କରି ବାପାଙ୍କ ଦୀର୍ଘ ବର୍ଷର ସ୍ୱପ୍ନକୁ ପୂରଣ କରିଛନ୍ତି କଟକ ଜିଲ୍ଲା ନିଆଳି ନୂଆସାତଙ୍ଗ ମୋଟିଆ ଗାଁର ଅଜୟ ମୁଦୁଲି, ସଞ୍ଜୟ ମୁଦୁଲି ଏବଂ ବିଜୟ ମୁଦୁଲି। ଆଜିର ସଭ୍ୟ ସମାଜରେ ଅନେକ ସମୟରେ ଖବର ଆସେ, ପିଲାମାନେ ବାପା ମାଙ୍କୁ ପଚାରୁନାହାନ୍ତି। ପରିଣତ ବୟସରେ ଘରଦ୍ୱାର ଛାଡ଼ି ଅନେକ ବୃଦ୍ଧ ବୃଦ୍ଧା ଜରା ନିବାସରେ ରହୁଛନ୍ତି। ହେଲେ ନିଆଳିର ତିନି ପୁଅ ବାପାଙ୍କର ଅଧୁରା ଆଶାକୁ ସାକାର କରି ଆଜିର ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଦେଖନ୍ତୁ ରିପୋର୍ଟ। ଗାଁରେ ତୋଳା ହୋଇଛି ମା ଜାଗୁଳାଇଙ୍କ ମନ୍ଦିର, ଆଉ ଏବେ ମନ୍ଦିର ପ୍ରତିଷ୍ଠା ଚାଲିଛି। ମନ୍ଦିର ପ୍ରାଙ୍ଗଣ ଭଜନ କୀର୍ତ୍ତନରେ କମ୍ପି ଉଠୁଛି। ଯଜ୍ଞର ମନ୍ତ୍ରଧ୍ୱନିରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଆପଣମାନେ ଭାବୁଥିବେ ମନ୍ଦିର ପ୍ରତିଷ୍ଠା ହେଉଛି, ଏଥିରେ ନୂଆ କଥା କ'ଣ? ଏଥିରେ ନୂଆ ଯଦିଓ କିଛି ନାହିଁ, କିନ୍ତୁ ଜଣେ ବାପାଙ୍କ ପ୍ରତି ପୁଅଙ୍କର ଥିବା ଭଲ ପାଇବା ଆଉ ସମ୍ମାନ ଲୁଚି ରହିଛି।
ଏଇ ନୂତନ ମନ୍ଦିର ପ୍ରତିଷ୍ଠା କରିବି, ସେ ତାଙ୍କର ଇଚ୍ଛା ତା ପୂର୍ବରୁ ଅଧା ରହିଗଲା, ଯେ କି ସେ ସ୍ୱର୍ଗବାସୀ ହେଲେ। ସେଇ ନୀତିକୁ ସମ୍ପୂର୍ଣ୍ଣ କରିବା ପାଇଁ ତାଙ୍କର ପୁତ୍ର ବନ୍ଧୁଗଣ ବା ମଧ୍ୟମ ପୁତ୍ର ଅଜୟ ମୁଦୁଲି ସର୍ବାଧିକ ଅର୍ଥରାଶି ବ୍ୟୟ କରିଛନ୍ତି।
ତାଙ୍କର ସନ୍ତାନମାନେ ଯାହା ହଉ ଏ ମନ୍ଦିରଟି ନିର୍ମାଣ କରିଛନ୍ତି। ଆଉ ଆମେମାନେ ଯାହା ଯେମିତି ଗାଁର ସମସ୍ତ କିଛି ଆର୍ଥିକ ଏବଂ ଶାରୀରିକ ସାହାଯ୍ୟ କରିଛୁ, ଏହା ଫଳରେ ଏ ସୁନ୍ଦର ମନ୍ଦିରଟି ହେଇପାରିଛି। ସେଥିପାଇଁ ଆମେ ସେ ଧୋଇ ମୂଲ୍ୟ ପରିବାରକୁ ଆମେ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ।
ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ 7 ଲକ୍ଷ ଟଙ୍କା ଖର୍ଚ୍ଚ କରି ଗାଁରେ ମନ୍ଦିର ତିଆରି କରିଛନ୍ତି ତିନି ପୁଅ। ଆଗରୁ ବରଗଛ ମୂଳେ ପୂଜା ପାଉଥିଲେ ମା ଜାଗୁଳାଇ। ତାଙ୍କ ପାଇଁ ଏକ ମନ୍ଦିର ତୋଳିବାକୁ ସ୍ୱପ୍ନ ଦେଇଥିଲେ ନିଆଳି ନୂଆସାତଙ୍ଗ ମୋଟିଆ ଗାଁର ଧୋବଇ ମୁଦୁଲି। ହେଲେ ସେ ମନ୍ଦିର କରିପାରିନଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କ ତିନି ପୁଅ ଅଜୟ, ସଞ୍ଜୟ ଓ ବିଜୟ ମନ୍ଦିର ତିଆରି କରିଛନ୍ତି।
ବାପା ଆଉ ତାଙ୍କ ସାଙ୍ଗ ଗାଁର କେତେ ଲୋକ ମିଳିକିରି ତାକୁ ଆଣିକିରି ଗୋଟେ ଛାତ ଘର ତଳେ ରଖିଥିଲେ। ଛାତ ସେମାନେ ପକାଇଦେଲେ, ସେମାନେ ସମସ୍ତେ ମରିଗଲେ। ଆମ ବାପା ମରିଲା ପରେ, ମରିଲା ବେଳେ ମୋତେ କହିକି ଯାଇଥିଲେ ମନ୍ଦିରଟା ତିଆରି କରିଦେବା ପାଇଁ। ମୁଁ ତାକୁ 1.5 ବର୍ଷ ହେଲା ଆସ୍ତେ ଆସ୍ତେ ତିଆରି କରିକିରି ଆଜି ପୂର୍ଣ୍ଣାଙ୍ଗ କରିଲି।
ଯେଉଁମାନେ ସମର୍ପିତ ଚିନ୍ତାଧାରା ନେଇ ମନ୍ଦିରଟି ତିଆରି କରିଛନ୍ତି, ସଞ୍ଜୀବ ଏବଂ ବିଜୟ, ଅଜୟ, ଏମାନେ ସମସ୍ତେ ତାଙ୍କ ପିତାଙ୍କର ଗୋଟେ ଅଭିପ୍ସା ଥିଲା ମନ୍ଦିର ତିଆରି କରିବା ପାଇଁ, ତାଙ୍କ ପିତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଗୋଟେ ମନ୍ଦିର ନିର୍ମାଣ କରିଛନ୍ତି ଏବଂ ଗ୍ରାମବାସୀଙ୍କର ତାଙ୍କ ପ୍ରତି ଅକୁଣ୍ଠ ସମର୍ଥନ ରହିଛି।
ପିତାଙ୍କ ଅଧୁରା ସ୍ୱପ୍ନ ପୂରଣ ପରେ ଏବେ ଏହି ଘଟଣାକୁ ନେଇ ପରିବାରଠୁ ଆରମ୍ଭ କରି ଗାଁର ସାଙ୍ଗସାଥୀ, ବନ୍ଧୁବାନ୍ଧବ ସମସ୍ତେ ଧୋବଇଙ୍କର ତିନି ପୁଅକୁ ପ୍ରଶଂସା କରିଛନ୍ତି। ଆଉ ଆଜିର ପଥଭ୍ରଷ୍ଟ ସମାଜରେ ଏହି ତିନି ପୁଅଙ୍କ ପିତୃଭକ୍ତି ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ। ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।